ଜେଜେମା, ମୋ ଜେଜେମା।
କ'ଣ କହିଲ ରାଜୀବ? ବହୁତ ସିରିୟସ୍? ହେ ଭଗବାନ, କ'ଣ ହେଲା? ସମୟ ଲାଗିବ? ରାଜୀବ, ଜମାରୁ ବି ବ୍ୟସ୍ତ ହେବା ଦରକାର ନାହିଁ। ଯେତେ ସମୟ ଲାଗୁଛି ଲାଗୁ, କିନ୍ତୁ ସିଦ୍ଧେଶ ବାବୁ ଭଲ ହେଲା ପରେ ତମେ ତାଙ୍କୁ ଘରକୁ ନେଇକି ଆସିବ।
ଭଗିଆ, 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 ଇଏ ତ ଆମମାନଙ୍କ ମୁଣ୍ଡ ଖରାପ କରିସାରିଲାଣି। ପ୍ରଥମେ ତିତଲିକୁ ମାରିଲା, ଏବେ ପୁଣି ଦାଦାଙ୍କର ଏ ଅବସ୍ଥା କଲାଣି। ଆଉ ଏବେ କେଜାଣି କ'ଣ ପ୍ଲାନ୍ କରୁଛି। ମୁଁ ତ ଆଜି ଯେମିତି ହେଲେ ଭଗିଆର କିଛି ଗୋଟେ ଖବର ଯୋଗାଡ଼ କରିକି ହିଁ ରହିବି।
ଅନ୍ତରା, କୁଆଡ଼େ ଯାଉଛ?
ଏଇ ସହର ଭିତରେ ସେ କୋଉଠି ନା କୋଉଠି ନିଶ୍ଚୟ ରହୁଥିବ, ସେଥିପାଇଁ ଆମମାନଙ୍କ ଉପରେ ସେ ବାରମ୍ବାର ଏମିତି ଆଟାକ୍ କରୁଛି। ଆଜି ମୁଁ ତାକୁ ଯେମିତି ହେଲେ ଖୋଜିକି ବାହାର କରିବି ଆଉ ତାକୁ ପଚାରିବି ଯେ ଆମେ ତାର କି କ୍ଷତି କରୁଛୁ ଯେ ସେ ଆମ ପଛରେ ଏମିତି ପାଗଳ କୁକୁର ଭଳିଆ ପଡ଼ିଯାଇଛି।
ରହ ଅନ୍ତରା, ଏମିତି ଅଧୈର୍ଯ୍ୟ ହେଲେ କିଛି ଲାଭ ନାହିଁ। ଧୈର୍ଯ୍ୟ ଧର, ତା ପାପର ଫଳ ସେ ଅବଶ୍ୟ ଭୋଗିବ।
ମା, ଏବେ ତ ମୋର ବି ଆଉ ଧୈର୍ଯ୍ୟ ନାହିଁ। ଏ ଭଗିଆ କଥାକୁ ମୁଁ ଯେତିକି ସାମାନ୍ୟ ବୋଲି ଭାବୁଥିଲି, ଏଟା ସେତିକି ସାମାନ୍ୟ ନୁହେଁ। ଅନ୍ତରା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଆମ ସମସ୍ତଙ୍କୁ ମିଶିକି ଭଗିଆକୁ ଖୋଜିକି ବାହାର କରିବାକୁ ହିଁ ପଡ଼ିବ। ସେ ଯେତେ ଜଲ୍ଦି ଧରା ପଡ଼ିବ, ସେତେ ଜଲ୍ଦି ସାମନ୍ତରାୟ ପରିବାର ଲୋକମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ।
ମୁଁ ବି ଏଥିରେ ଏକମତ। ସେ ଭଗିଆ ଏ ଘରେ ବହୁତ କାଣ୍ଡ କାରନାମା କଲାଣି, ତା କାହାଣୀ ଶେଷ ହେବା ଦରକାର। ଭାଉଜ, ତମେ ତାକୁ ଖୋଜିବାକୁ ଯାଉଛ ମାନେ ମୁଁ ବି ତମ ସହିତ ଯିବି।
ଏବେ ପୁଣି ତମର କି ନୂଆ ନାଟକ ଆରମ୍ଭ ହେଇଗଲା ମୁଁ ଶୁଣେ? ଭଗିଆକୁ ଖୋଜିବା ବାହାନାରେ ଅପାଙ୍କ ସହିତ ମିଶି ତମେ ପୁଣି କି ଷଡ଼ଯନ୍ତ୍ର କରିବାକୁ ଚାଲିଲ?
ଅନିଶା, ମଣିଷ ଭୁଲ କଲେ ଭୁଲ, ଭଲ ବି କଲେ ଭୁଲ। ଆରେ ବାବା, ମୁଁ ଏ ଘରର ଭଲ କରିବା ପାଇଁ ଯାଉଛି, ତାପରେ ବି ତମେ ମତେ ସନ୍ଦେହ କରୁଛ?
ହଁ, ଠିକ୍ କହିଛ ତମେ। ମୁଁ ତମକୁ ସନ୍ଦେହ କରୁଛି, କାରଣ ତମର କୌଣସି କଥା ମୋତେ ଠିକ୍ ଲାଗୁନି। ତମେ ମୋତେ କହିଥିଲ ନା ସେ ରକ୍ତ ଭିଜା ଗ୍ଲୋଭ୍ସ ଅପା ଡଷ୍ଟବିନ୍ରେ ପକେଇବାଟା ତମେ ତମ ନିଜ ଆଖିରେ ଦେଖିଛ। ତମେ କିନ୍ତୁ ମୋତେ ମିଛ କହିଥିଲ, କାରଣ ଅପା ଆଉ ତମେ ଦି ଜଣ ଯାକ କଥା ହେଉଥିଲା ବେଳେ ତମ ଦି ଜଣଙ୍କ କଥା ମୁଁ ଲୁଚି ଲୁଚି ନିଜ କାନରେ ଶୁଣିଛି। ଅପା ତମକୁ ସିଧାସଳଖ କହିଦେଇଗଲେ ନା ସେ ଗ୍ଲୋଭ୍ସ ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି।
ଅନିଶା, ବହୁତ ଜାସୁସଗିରି ଆରମ୍ଭ କରିଦେଲଣି ତମେ ମୋ ଉପରେ। ଇଚ୍ଛା ହଉଛି ତୁମ ତଣ୍ଟିକୁ ଚିପିକି ସିଧାସଳଖ ମାରିଦେବା ପାଇଁ। କୌଣସି ଷଡ଼ଯନ୍ତ୍ର କରିବା ପାଇଁ ନୁହେଁ, ବରଂ ମୁଁ ଭାଉଜଙ୍କ ସହିତ ଯାଉଛି ବହୁତ ବଡ଼ ଉଦ୍ଦେଶ୍ୟ ନେଇକି। ଏଇଆ ମୁଁ ଜାଣିବାକୁ ଚାହୁଁଛେ ଭାଉଜଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, କାହିଁକି ଗ୍ଲୋଭ୍ସ ବିଷୟରେ ସେ ଏତେ ବଡ଼ ମିଛ ମୋତେ କହିଲେ। ଜାଣେ ତମେ ଏବେ ବି ମୋ କଥାକୁ ବିଶ୍ୱାସ କରୁନ। ଆଉ ମୋର ଦୁର୍ଭାଗ୍ୟ, ସେ ଗ୍ଲୋଭ୍ସ ବି ଚୋରି ହେଇଯାଇଛି। କୌଣସି ପ୍ରକାର ସେ ଗ୍ଲୋଭ୍ସ ଯଦି ମୋତେ ମିଳିଯାଆନ୍ତା, ତାହେଲେ ତମେ ବୁଝିପାରନ୍ତ ପ୍ରକୃତ ଦୋଷୀ କିଏ।
ତମେ ଭଲ ଭାବରେ ଜାଣିଛ ଅନ୍ତରା, ମୁଁ ଏଠିକି କାହିଁକି ଆସିଛି।
ନା, ବିଲକୁଲ ନୁହେଁ। ମୁଁ ଜାଣିନି ତୁ ଏଠିକି କ'ଣ ପାଇଁ ଆସିଛୁ। କାହା ମନରେ କ'ଣ ଅଛି ସବୁ କଥା ଯଦି ମୁଁ ଜାଣିପାରୁଥାନ୍ତି, ତାହେଲେ ତ ଲୋକମାନେ ମୋତେ ଜ୍ଞାନୀ ବୋଲି କହନ୍ତେ।
ଠିକ୍ ଅଛି, ମତେ ତାହେଲେ ମୁହଁ ଖୋଲି କହିବାକୁ ପଡ଼ିବ। କୁହ, ଭଗିଆ ବାବଦରେ ତମେ କ'ଣ ଜାଣିଛ? ମୁଁ ଜାଣିଛି ତମେ ବାହାରେ ସମସ୍ତଙ୍କ ସାମ୍ନାରେ ଯୋଉ ନାଟକ କରିକି ଆସିଲ, ସେଟା ତମର ଗୋଟେ ବହୁତ ସୁନ୍ଦର ଅଭିନୟ ଥିଲା। ଏବେ ପ୍ରକୃତ ସତ କ'ଣ ସେ କଥା ମତେ କୁହ। କୁହ, କୋଉଠି ରହେ ଭଗିଆ?
ଭଗିଆ ବିଷୟରେ ମୁଁ କିଛି ଜାଣିନି। ସେ କୋଉଠି ରହୁଛି, କ'ଣ କରୁଛି, ତା କଥା ମୁଁ କହିପାରିବିନି।
ରୁହ ଅନ୍ତରା, ଥରେ ଭଲ ଭାବରେ ଭାବିକି ଦେଖ। ସେଦିନ ମୁଁ ଯାହା ସବୁ ଦେଖିଛି, ଯଦି ସେ କଥା ମୁଁ ପୋଲିସ ଆଗରେ କହିଦିଏ, ତାହେଲେ ସାରା ଜୀବନ ତମକୁ ଜେଲରେ ବସି ଚକି ପେଶିବାକୁ ପଡ଼ିବ। ଆଉ ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ। ଏବେ ବହୁତ ହେଇଗଲା ଏ ମୂଷା ବିଲେଇ ଖେଳ। ଭଗିଆ ବାବଦରେ ତମେ ଯାହା ଜାଣିଛ ସେ କଥା ମତେ କୁହ, ଆଉ ଏ ପରିବାରକୁ ଟିକେ ଶାନ୍ତିରେ ରହିବାକୁ ଦିଅ। ଅନ୍ତରା, ଅନ୍ତରା,
କେହି ବି ବ୍ୟସ୍ତ ହେବା ଦରକାର ନାହିଁ। ସେ ଫଗୁରେ ଆକ୍ଚୁଆଲି କେମିକାଲ ମିଶିଥିଲା। ସାର୍ଙ୍କର ବେଶୀ କିଛି କ୍ଷତି ହେଇନି। ଡକ୍ଟର କିଛି ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟ ଦେଇଦେଇଛନ୍ତି ଆଉ କିଛି ମେଡ଼ିସିନ ଲେଖିଦେଇଛନ୍ତି। ମୁଁ ସେ ମେଡ଼ିସିନ ସବୁ ନେଇ ଆସିଛି। ସାର୍ଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯିବ।
ଆଜି ଭଳିଆ ଦିନରେ ଯାହା ହେଲା ସେଟା କିଛି ଠିକ୍ ହେଲାନି। ମୁଁ କିନ୍ତୁ ଏ ବିଷୟରେ ପୋଲିସ ଷ୍ଟେସନ ଗୋଟେ କମ୍ପ୍ଲେନ୍ ଦେଇ ଆସିଛି। ACP Sunita ଏ କେସ୍ଟାକୁ ହ୍ୟାଣ୍ଡେଲ୍ କରିବେ।
ଆପଣ ACP ସୁନିତାର ନାଁ ନେଲେ ଆଉ ACP Sunita ଆସି ହାଜିର ହେଇଗଲା ଭାର୍ଗବ ବାବୁ।
ଆସନ୍ତୁ ମ୍ୟାଡ଼ାମ୍, ଆପଣ ଏଠିକି ଆସିକି ଆମର ବହୁତ ବଡ଼ ଉପକାର କଲେ।
ବାଇ ଦ we, ACP Sunita ସବୁବେଳେ ସମସ୍ତଙ୍କର ଉପକାରରେ ହିଁ ଆସେ ମିଲି ମ୍ୟାଡ଼ାମ।
ମ୍ୟାମ୍, ଭଗିଆ ବିଷୟରେ କିଛି ଖବର ମିଳିଲା?
ଅନ୍ତରା, ସଞ୍ଜୟ ସେ ଦି ଜଣ ବି ଭଗିଆକୁ ଖୋଜିବା ପାଇଁ ବାହାରକୁ ବାହାରି ଯାଇଛନ୍ତି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହୁଁଥିଲେ କୁହନ୍ତୁ। ଭଗିଆ ବାବଦରେ ଆପଣଙ୍କ ପାଖରେ କ'ଣ ଖବର ଅଛି?
ଆକ୍ଚୁଆଲି ଏବେ ମୁଁ ଯାହା ବି କହିବା କଥା ଭାର୍ଗବ ବାବୁ, ଅନ୍ତରା ଆଉ ସଞ୍ଜୟ ଘରକୁ ଫେରିଲା ପରେ ହିଁ କହିବି।
କିନ୍ତୁ ମ୍ୟାଡ଼ାମ୍, ସେମାନେ ତ ଘରକୁ ଫେରିବାକୁ ନିଶ୍ଚୟ ଡେରି ହେବ।
ଅପେକ୍ଷା କରିବାର ଅନୁଭୂତି ବି ମୋର ବହୁତ ଅଛି। ସେମାନେ ଆସନ୍ତୁ, ମୁଁ ଏଇଠି ଏମିତି ଅପେକ୍ଷା କରିଥିବି। ଆପଣ ବ୍ୟସ୍ତ ହୁଅନ୍ତୁନି ସିଦ୍ଧେଶ ବାବୁ, ଆପଣଙ୍କ ପରିବାର ଉପରେ ଯାହାର ବି ଖରାପ ନଜର ପଡ଼ିଛି ମୁଁ ତାକୁ ନିଶ୍ଚୟ ଖୋଜିକିରି ବାହାର କରିବି, ଆଉ ସେଇ ସମୟ ବହୁତ ପାଖରେ।
ସଞ୍ଜୟ, ଆଜି ଦିନ ସାରା ବାହାରେ ବୁଲିବା ଭିତରେ ଆମ ଦି ଜଣଙ୍କ ଭିତରେ ଯୋଉ ସବୁ କଥାବାର୍ତ୍ତା ହେଲା ସେସବୁ ତମେ ଘରେ କାହା ଆଗରେ କହିବନି।
କିନ୍ତୁ ମନୀଷା ତ ପଚାରିବ ନା ଭାଉଜ, କାରଣ ଗ୍ଲୋଭ୍ସ ବାବଦରେ ସବୁ କିଛି ଜାଣିଛି, ଆଉ ଗ୍ଲୋଭ୍ସ ତମର ନୁହଁ, ତମେ ରାଜି ନ ହେବା କଥା ବି ସେ ଜାଣିଛି। ସେଥିପାଇଁ ତାର ସବୁ ଯାକ ସନ୍ଦେହ ଏବେ ମୋ ଉପରେ।
ଦେଖ ସଞ୍ଜୟ, ମନୀଷା ତମ ସ୍ତ୍ରୀ, ତମେ ତାକୁ କେମିତି କଣ୍ଟ୍ରୋଲ କରିବ ସେ କଥା ତମ ଉପରେ ଡିପେଣ୍ଡ କରେ।
କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି ଭାଉଜ, ମୁଁ ସବୁ କଥା ପଚାରିଲା ପରେ ବି ପ୍ରକୃତ କଥାଟା କ'ଣ ତମେ କହିଲନି?
ପ୍ରକୃତ କଥା ବୋଲି କିଛି ନାହିଁ ଯେତେବେଳେ ମୁଁ ତମକୁ କ'ଣ କହିବି ସଞ୍ଜୟ?
ଏଇଟା ବି ଆହୁରି ଗୋଟେ ବହୁତ ବଡ଼ ମିଛ କହିଲ ଭାଉଜ।
ତମକୁ ପାରିହେବନି ସଞ୍ଜୟ। ଠିକ ଅଛି, ତମେ ଏବେ ଖାଲି ଏତିକି ଜାଣି ରଖ ଯେ ମୁଁ ଗୋଟେ ବହୁତ ବଡ଼ ବାଜି ଖେଳୁଛି ଆଉ ବହୁତ ସାବଧାନରେ ଗୋଟି ଚଲାଉଛି। ଜିତିବାର ଫଳ ଆମେ ଅବଶ୍ୟ ଭୋଗ କରିବା, ଆମେ ମାନେ ତମେ ଆଉ ମୁଁ। ସେଥିପାଇଁ ତମେ ଯେତେ ସିକ୍ରେସି ମେଣ୍ଟେନ୍ କରିବ ସେତେ ଭଲ।
ତାମାନେ କ'ଣ ମୁଁ ବି ଜାଣିବା ଉଚିତ ନୁହେଁ?
ଉଚିତ ସଞ୍ଜୟ, କିନ୍ତୁ ଏବେ ନୁହେଁ। ଟାଇମ୍କୁ ଅପେକ୍ଷା କର, ଠିକ୍ ଟାଇମ୍ରେ ମୁଁ ତମକୁ ସବୁ କଥା କହିବି। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ କଥା ମନେ ରଖ, ଭଗିଆ ବିଷୟରେ ମୁଁ ତମକୁ ଯାହା ଯାହା କହିଲି ସମସ୍ତଙ୍କ ଆଗରେ ଏକ୍ଜାକ୍ଟଲି ସେଇ କଥା ହିଁ ତମେ କହିବ। ଆଉ ସଞ୍ଜୟ, ମୁଁ ଭଲ ଭାବରେ ଜାଣିଛି ସମସ୍ତଙ୍କ ଆଗରେ ତମେ ବହୁତ ସୁନ୍ଦର ଭାବରେ ଏଲାବୋରେଟ୍ କରିପାରିବ।
ଶିଟ୍, ଆଜି ପୁଣି ଥରେ ମିଲି ବଞ୍ଚିଗଲା। ଏତେ ଭଲ ସୁଯୋଗ ଥିଲା ନା ମୁଁ ତାକୁ ଛୁରୀରେ ମାରିପାରିଲି, ନା ସେ କେମିକାଲ ଦ୍ୱାରା ତା ସୁନ୍ଦର ମୁହଁଟାକୁ ନଷ୍ଟ କରିପାରିଲି। ଶଳା, ଦାନା ବୁଣିଲି ମୁଁ ସେ ମିଲି ପାଇଁ, ଅଥଚ ଜାଲରେ ପଡ଼ିଲା ସେ ସିଦ୍ଧେଶ ବୁଢ଼ା।
ଭଗିଆକୁ ଆମେ ସବୁଠି ଖୋଜିଲୁ, ସହର ବଜାର, ରାସ୍ତାଘାଟ, ଗଳି କନ୍ଦି ସବୁଠି, କିନ୍ତୁ ସିଏ ଆମକୁ କୋଉଠି ମିଳିଲାନି।
ଅନ୍ତରା, ତମେ ତାକୁ ଖୋଜି କେମିତି ପାଇଥାନ୍ତ? ସିଏ ତ ବହୁତ ଚାଲାକ ନା।
ସେ ଯେତେ ଚାଲାକ ହେଇଥାଉ ନା କାହିଁକି, ଭାଉଜ ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି।
ଆମକୁ ଏମିତି କ'ଣ ଦେଖୁଛନ୍ତି ମ୍ୟାଡାମ? ଆମ କଥା ଆପଣଙ୍କର ବିଶ୍ୱାସ ହଉନି?
ଆମେ ଯାହା କହୁଛୁ ସବୁ ସତ କହୁଛୁ। ସତକୁ ସତ ଆମେ ସହର ସାରା ତାକୁ ଖୋଜିଲୁ, କିନ୍ତୁ ଭଗିଆକୁ ଆମେ କୋଉଠି ପାଇଲୁନି।
କିନ୍ତୁ ପୋଲିସ ରେକର୍ଡ ତ କହୁଛି ଭଗିଆ ମରିସାରିଛି। I mean Bhagia is dead.
ତୁ ଏ କ'ଣ କହୁଛୁ ମା? ଭଗିଆକୁ ତ ଆମେ ନିଜ ଆଖିରେ ସମସ୍ତେ ଦେଖିଛୁ। ରିୟା ହସ୍ପିଟାଲରୁ ଘରକୁ ଆସିଲା ପରେ ଏଇ ଘରକୁ ଆସି ସେ ରିୟା ଉପରେ ହାମଲା କରିଛି। ପୁଣି ଦିନେ କଳା ଚାଦର ଘୋଡେଇ ଏଇ ଘରକୁ ଆସିଥିଲା। କାଳେ ତାକୁ କିଏ ଦେଖିଦବ ବୋଲି ସେ ତରତରରେ ଏ ଚାଦରଟାକୁ ପକେଇ ଦେଇକି ଚାଲିଗଲା।
ତା ମାନେ ଆପଣ ସମସ୍ତେ ଭଗିଆକୁ ଦେଖିଛନ୍ତି ତାହେଲେ?
ହଁ।
ହଁ, ଆମେ ସମସ୍ତେ ଛାତ ଉପରେ ତାକୁ ଦେଖିଛୁ।
ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କ କଥାକୁ ବିଶ୍ୱାସ କରିନେଉଛି। ମୋତେ କେବଳ ଏବେ ଗୋଟିଏ କଥା କୁହନ୍ତୁ, କିଏ ଭଗିଆକୁ ପରିଷ୍କାର ଭାବରେ ଦେଖିଛନ୍ତି? ମାନେ ସାମ୍ନା ସାମ୍ନି, ଫ୍ରଣ୍ଟ ଟୁ ଫ୍ରଣ୍ଟ।
ସତ କହିବାକୁ ଗଲେ ସାମ୍ନାସାମ୍ନି ଆମେ ତାକୁ କେହି ବି ଦେଖିନୁ, ବାସ୍ ଯାହା ଖାଲି ଆମେ ଦୂରରୁ ଦେଖିଛୁ। ଗୋଟେ କିନ୍ନର ବେଶ ଧରି ସିଏ ଏ ଘରକୁ ଆସିଥିଲା।
ଆଚ୍ଛା, ତାର କେବଳ ସେ କିନ୍ନର ଭେଷ ଆଉ ଦୂରରୁ ଦେଖି ତମମାନେ ସମସ୍ତେ ଭାବିନେଲ ସିଏ ଭଗିଆ ବୋଲି? ଏମିତି ବି ତ ହେଇଥାଇପାରେ ସେ ଭଗିଆ ନ ହେଇ ଆଉ କିଏ ହେଇଥିବ।
କିନ୍ତୁ ମ୍ୟାମ୍।
କିନ୍ତୁ କ'ଣ? ଯିଏ ମରିଯାଇଛି ତମମାନେ ସମସ୍ତେ ମିଶି ସିଏ ବଞ୍ଚିଛି ବୋଲି ପ୍ରମାଣିତ କରିବାକୁ ଚାହୁଁଛ? ମତେ ଏବେ କେବଳ ଗୋଟିଏ କଥା କୁହ, ଭଗିଆ ବଞ୍ଚିଛି ବୋଲି ଏ କଥା କାହା ମୁଣ୍ଡକୁ ପ୍ରଥମେ ଆସିଥିଲା? ମୋର କହିବାର ମାନେ ହେଲା କି ଏ ଖବର ପ୍ରଥମେ ତମମାନଙ୍କୁ କିଏ ଦେଲା? କୁହ।
ପ୍ରଥମେ ମୁଁ କହିଥିଲି।
ତାର କେବଳ ସେ କିନ୍ନର ଭେଷ ଆଉ ଦୂରରୁ ଦେଖି ତମମାନେ ସମସ୍ତେ ଭାବିନେଲ ସିଏ ଭଗିଆ ବୋଲି? ମୋର କହିବାର ମାନେ ହେଲା କି ଏ ଖବର ପ୍ରଥମେ ତମମାନଙ୍କୁ କିଏ ଦେଲା?
ଇଏ ଏସିପି ସୁନିତା ଘରକୁ ଆସି ଏମିତି କ'ଣ ଇନଭେଷ୍ଟିଗେସନ କରୁଛି? ମତେ ତ ଲାଗୁଛି ଇଏ ଯଦି ଏମିତି ପଚରାଉଚରା ଜାରି ରଖେ ତାହେଲେ ସବୁ ରହସ୍ୟ ପଦାକୁ ଆସିଯିବ। ତାପରେ କ'ଣ ହବ? ନାଇଁ ନାଇଁ, ଏମିତି ନର୍ଭସ୍ ହେଲେ ଜମା ବି ଚଳିବନି। ହଁ, କଥାରେ ଅଛି, ଯିଏ ଡରିଯାଏ ସିଏ ହାରିଯାଏ। ଏଇଭଳି ପରିସ୍ଥିତିରେ ମତେ ଡରିଯିବାଟା ଜମା ବି ଉଚିତ ନୁହଁ। ହଁ, ମୋର ସବୁ ରହସ୍ୟ ପଦାକୁ ଆସିବା ଆଗରୁ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ହଁ।
ମିଲି, ପୋଲିସ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଗୋଟେ ଦୁର୍ଘଟଣାରେ ଭଗିଆ ଆଉ ରିୟାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥିଲା। Am I right?
ହଁ।
ଆକ୍ସିଡେଣ୍ଟରେ ଅନ୍ the spot Bhagia ଜଳିକିରି ମରିଯାଇଥିଲା। ତାପରେ ତମେ ସମସ୍ତେ ମିଶି ହସ୍ପିଟାଲରେ ରିୟାର ବଡ଼ିକୁ ଚିହ୍ନଟ କରି ଶବ ସଂସ୍କାର କରିଥିଲ। ଏକଥା ବି ଠିକ୍? ତାହେଲେ ପୁଣି ଏତେ ଦ୍ୱନ୍ଦ୍ୱ କାହିଁକି?
ହଁ, କିନ୍ତୁ ହସ୍ପିଟାଲରେ ଚିହ୍ନଟ ହେଇଥିବା ଲାଶ ରିୟାଙ୍କର ନଥିଲା, ବରଂ ସେଟା ଆଉ କାହାର ଥିଲା।
ହ୍ୱାଟ୍? ଆଉ କାହାର? ଆଉ କାହାର ମାନେ?
ମାନେ ରିୟା ବଞ୍ଚିଛନ୍ତି,